नहीं रहेंगी अब दादी सा। बालिका वधू की दादी सा, आनंदी की पहली दादी सास अब सीरियल से हो जाएंगी जुदा। अखिराज की गोली का हो जाएंगे शिकार और कह देगी इस दुनिया को अलविदा।
ବଲିଉଡ ଅଭିନେତ୍ରୀ ସୁରେଖା ସିକ୍ରିଙ୍କର 75 ବୟସରେ ପରଲୋକ ହୋଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। 2020ରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ସେ ନିୟମିତ ଭାବେ ଅସୁସ୍ଥ ରହୁଥିଲେ। ପକ୍ଷାଘାତ ଯୋଗୁଁ ତାଙ୍କ ଶରୀରର କିଛି ଅଂଶ ଅଚଳ ହୋଇପଡ଼ିଥିଲା। ସୁରେଖା ଅନେକ ଥିଏଟର, ଫିଲ୍ମ, ଟିଭି ଧାରାବାହିକରେ କାମ କରିଛନ୍ତି। ତାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିବା ସହିତ ପ୍ରଶଂସା ମଧ୍ୟ କରନ୍ତି। 1978ରେ କିସା କୁର୍ସିକା ଚଳଚ୍ଚିତ୍ରରୁ ସେ ନିଜର ବଲିଉଡ କ୍ୟାରିୟର ଆରମ୍ଭ କରିଥିଲେ। ସେ ତିନୋଟି ବଲିଉଡ ଚଳଚ୍ଚିତ୍ର ତମସ, ମାମୋ ଓ ବଧାଇ ହୋ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ସେ ମଧ୍ୟ ଲୋକପ୍ରିୟ ଟିଭି ସିରିଏଲ ବାଳିକାବଧୂ ପାଇଁ ଘରେ ଘରେ ପରିଚିତ ହୋଇପାରିଥିଲେ। ଏଥିସହିତ ନେଟଫ୍ଲିକ୍ସର ଘୋଷ୍ଟ ସିରିଜରେ ଶେଷ ଥର ପାଇଁ ସେ ଅଭିନୟ କରିଥିଲେ। ତାଙ୍କ ବିୟୋଗରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Dhenkanal live.
Dhenkanal Live. Subscribe our channel and click the bell icon.